ଏଇଟା ଏବେ ଆମେ ୟୁନିଭର୍ସିଟି ଭିତରେ ଚାଲିକି ଯାଉଛୁ।
ଏ ଡ୍ରେସଟା ଆଉ ଜିନ୍ସ, ରଜ ସପିଂ ହେଇଗଲା ମୋର।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ଭ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଟିକେ ବାହାରିଛୁ। ଆକ୍ଚୁଆଲି କୁଆଡ଼େ ଯାଉଛୁ?
କିଛି ନା, ଆଜି ଗୋଟେ ଲଞ୍ଚ ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ମାନେ ସାଙ୍ଗମାନେ ସବୁ ମିଶିକି ଯାଉଛୁ ସେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯୋଉଟା ଅଛି, ଯୋଉଠି ଆମେ ଆଗରୁ ବି ଥରେ ଯାଇଥିଲୁ, ବାବର୍ଚି ବୋଲି। ହଁ, ତ ସେଇଠିକି ଆଜି ଯାଉଛୁ, ଟିକେ ଏକାଠି ମିଶିକି ଖାଇ ପିଇକି ଆସିବାର ପ୍ଲାନ୍ ଅଛି।
ଯେହେତୁ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯାଉଛୁ, ସେଥିପାଇଁ ଇଣ୍ଡିଆନ ଗେଟଅପ୍ରେ ବି ଯାଉଛୁ।
ହଁ, ତ ତମେ ତ କୁର୍ତ୍ତା ପିନ୍ଧୁଛ, ତମର ତ ନୂଆ ଅଛି, ମୋର ତ ସେଇ ସେମ୍ ପୁରୁଣା ଯୋଉ ଦିଟା କୁର୍ତ୍ତା।
ମୋର ବି ଏଇଟା ପୁରୁଣା, ଏଇଟା ନୂଆ ନୁହଁ। ଆଉ ତ ଏଠି ତ ଆକ୍ଚୁଆଲି ଏତେ ଚାନ୍ସ ମିଳେନି ଇଣ୍ଡିଆନ ମାନେ ଗେଟଅପ୍ଟା ବା ଇଣ୍ଡିଆନ ଆଟାୟାରଟା ପିନ୍ଧିବା ପାଇଁ। ତେଣୁ ଯେତେବେଳେ ବି ଟିକେ ଚାନ୍ସ ମିଳେ, ସମସ୍ତେ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ସେମାନେ ବି ସବୁ ଇଣ୍ଡିଆନ ଆଟାୟାର ହିଁ ବିୟର କରିକି ଆସିବେ।
ଆମେ ବେଶୀ ଲୋକ ନାହୁଁ, ସମସ୍ତେ ଚାରି ଜଣ, ମାନେ ଆମେ ଦି ଜଣ ଆଉ ସେ ଦି ଜଣ ସାଙ୍ଗ ସୁସ୍ମିତା ଆଉ ପାୟଲ ସେମାନେ। ଆଉ ଅନ୍ୟମାନଙ୍କୁ ସବୁ କହିଥିଲୁ, କିନ୍ତୁ ସେମାନେ ଟିକେ ବିଜି ଅଛନ୍ତି।
ହଁ, ତ ଏଇଥର ହେଇପାରିଲାନି। ଦେଖିବା ନେକ୍ସଟ ଥର ଯଦି ସେମାନେ ଫ୍ରି ଥିବେ ତାହେଲେ ପୁଣି ଆଉଥରେ ସମସ୍ତେ ମିଶିକି ଯିବା।
ଫ୍ରି ଥିବେ, ସମସ୍ତେ ଗ୍ୟାଦର ହେଇକି ଗଲେ ଭଲ ଲାଗିବ। ତ ଆଜି ଆମେ ଚାରି ଜଣ ହିଁ ଖାଲି ଯାଉଛୁ। ତ ଆମ ଘରଠୁ ଆକ୍ଚୁଆଲି ଆମେ ବାହାରି ଆସିଲୁଣି, ଟିକେ ଚାଲିକି ଯାଉଛୁ ସେଇ UNM ପାଖକୁ। ସେ ୟୁନିଭର୍ସିଟି ଭିତରେ ଯାଇକି ସେଇଠି ସମସ୍ତେ ଗୋଟିଏ ଜାଗାରେ ଗ୍ୟାଦର ହେଇକି ସେଇଠୁ ତାପରେ ଉବେର କି ଲିଫ୍ଟ କିଛି, ହଁ, ଟ୍ୟାକ୍ସି ବୁକ୍ କରିକି ତାପରେ ଯିବୁ ରେଷ୍ଟୁରାଣ୍ଟକୁ।
ସେଇଠୁ ଉବେର ବୁକ୍ କରିକି ତାପରେ ଯିବୁ। ଚାଲନ୍ତୁ ତାହେଲେ ଯିବା, ସେଇଠି ଦେଖାହବ ସମସ୍ତଙ୍କ ସହିତ।
ହଁ।
ଏଇଟା ଏବେ ଆମେ ୟୁନିଭର୍ସିଟି ଭିତରେ ଚାଲିକି ଯାଉଛୁ। ତ ଏଇନା ପବନଟା ବହୁତ ଜୋରସେ ଦେଲା ନା?
ପବନଟା ଦେଲା ବହୁତ ଜୋରେ।
ତ ଭିତରେ ଟିକେ କମ୍ ଗାଡ଼ି ଥାଏ, ସେଥିପାଇଁ ଭିତରେ ଆକ୍ଚୁଆଲି ବେଶୀ ଭିଡ଼ ହୁଏନି, ତ ଟିକେ କମ୍ ଗାଡ଼ି ଥାଏ, ଟିକେ ସେଫ୍ ବି, ସେଥିପାଇଁ ଆମେ ଏଇପଟେ ଚାଲିକି ପଳଉଛୁ।
ହଁ, ଏଇଟା ୟୁନିଭର୍ସିଟି ଭିତରେ ଆଉ ସେଇ ଯୋଉ ରୋଡଟା ସେଇଟା ମାନେ କ'ଣ ମେନ୍ ରୋଡ ଭଳିଆ ଆଉ।
ଶୀତ ପବନଟା ଦେଲା ସଡନ୍।
ହୁଁ, ପବନଟା ଦେଲା ପରା। ତ ଏଇଠି ଆପଣ ଦେଖିପାରୁଥିବେ, ମାନେ ୟୁନିଭର୍ସିଟି ବାଉଣ୍ଡ୍ରି ଆଉ ଯୋଉ ମେନ୍ ରୋଡ କିମ୍ବା ଯୋଉ ଟାଉନର ବାଉଣ୍ଡ୍ରି, ସେମିତି କିଛି ମାନେ ଗୋଟେ ମାନେ ଫେନ୍ସ କି ମାନେ ସେମିତି ୱାଲ୍ ସେମିତି କିଛି ଗୋଟେ ନାହିଁ, ମାନେ ସେପାରେଟ୍ କରିବା ପାଇଁ। ଖାଲି ଏମିତି ଗୋଟେ ଲନ୍ ଭଳିଆ ଅଛି ଛୋଟ, ଏଇଟା ମାନେ ସେପାରେଟ୍ କରୁଛି କି ଏଇଟା ୟୁନିଭର୍ସିଟିର ଏରିଆ, ସେଇଟା ହେଲା ମାନେ କ'ଣ ସିଟିର ଏରିଆ। ତ ସେଇଥିପାଇଁ ମାନେ କ'ଣ ଯେହେତୁ ଅର୍ବାନ କ୍ୟାମ୍ପସ୍, ମାନେ କ'ଣ ଟିକେ ବେଳେ ବେଳେ ଅସୁବିଧା ହୁଏ, ମାନେ ବେଳେ ବେଳେ ଅନସେଫ୍ ଥାଏ, କାରଣ ଯେକୌଣସି ଲୋକ, ବାହାର ଲୋକ ଚାହିଁଲେ ଭିତରକୁ ଆସିଯାଇ ପାରିବେ ଆରାମସେ। ତ ସେଇଟା ଗୋଟେ ଡିମେରିଟ୍ ଗୋଟେ ଏମିତିଆ ଜାଗାର ଆଉ, ନୁହେଁ କି?
কেউ কাউকে খাওয়াবে না, সবাই নিজের হাতে তুলে খাবে।
ସୋମଦୀପ୍ତ।
ଆଚ୍ଛା।
ତମଦାନ ଏଇଠି ବସ।
You okay? Yeah.
ଆରେ ମୁଁ ତ ତମକୁ ସେଇଟା ଷ୍ଟପ୍ କରିକି ତାପରେ ନେକ୍ସଟ ତମେ ଏମିତି ସ୍କ୍ରିନଟା ତମ ଆଡେ ତମେ ଜାଣିପାରୁନ।
ଯୋଉ ଅନ୍ ହିଁ ଥିଲା ନା, ମୁଁ ଆଉ ନୋଟିସ୍।
আমরা কি বাইরে যাবো না এখানে?
হ্যাঁ, নিশ্চয়ই তুলবো।
Thank you.
একটা সেলফি তুলবো?
The next day.
ତ ରେଷ୍ଟୁରାଣ୍ଟରୁ ଆସିକି ଆମେ 2 ଜଣ ଯାକ ବହୁତ ଟାୟାର୍ଡ ହେଇଯାଇଥିଲୁ, ତ ସେ ଆଉ କିଛି ଭିଡ଼ିଓ ସୁଟିଂ କରିନଥିଲୁ ଆସିକି। ତ ଏଇଟା ହେଉଛି ନେକ୍ସଟ ଡେ। ତ ଆମେ ବାହାରିଛୁ ରଜ ସପିଂ କରିବା ପାଇଁ। ତ ଆମେ ଯାଉଛୁ ଏବେ କର୍ଣ୍ଣାଟକ ସେଣ୍ଟରକୁ। ତ ଦେଖନ୍ତୁ ତାହେଲେ ଆମେ କ'ଣ କ'ଣ କେମିତି କେମିତି ରଜ ସପିଂ କରୁଛୁ।
ଯିବା ତାହେଲେ ଜେସିପେନିକୁ, ଚାଲ।
ଏ ଦୁଇଟା।
ହଁ।
ହୁଁ, ଭଲ ଅଛି।
ହଁ, ଏ ଡ୍ରେସଟା ଆଉ ଜିନ୍ସ, ରଜ ସପିଂ ହେଇଗଲା ମୋର। ଚାଲ, ତମ ପାଇଁ କରିବା ଆମେ।
ହୁଁ, ଚାଲ।
ହଁ।
ଓ, ସେଇଠି ମେଜର କରିବା ପାଇଁ ଅଛି ନା?
ମେଜର ଅଛି।
ଚାହିଁଲେ ଏଇଠି ମେଜର କରିପାରିବ ତମ ଜୋତାର ସାଇଜ୍ଟା କେତେ। କେତେ ତମ ସାଇଜ୍ ତାହେଲେ 10?
10 ମାନେ 11। 10, କିନ୍ତୁ 11 ହେଲେ ଟିକେ କମ୍ଫର୍ଟେବଲ୍ ହବ।
ଆଚ୍ଛା, ତମେ ସେ ହାଇକିଂ ଟ୍ରେକିଂ ସୁଜ୍ ଟାଇପ୍ର ଖୋଜୁଛ ନା? ଦେଖ, ଏଇଠି ଥିବ ଡେଫିନେଟଲି, ବହୁତ ଗୁଡ଼ିଏ ଭେରାଇଟିଜ୍ ତ ଅଛି। ପାଇଲେ କିଛି?
ଦେଖିବା।
ସେପଟେ ଆହୁରି ବହୁତ ଗୁଡ଼ିଏ ଷ୍ଟୋର୍ ଅଛି।
ହୁଁ, ଦେଖିବା ନାଇକି ସବୁ ଏୟାର।
ନାଇକିର କେତେ ଅଛି?
ନାଇକିର ଏଇଟା କହିପାରିବିନି, କିନ୍ତୁ $80-90 ଭଳିଆ ଥିବ, 75 ଭଳିଆ।
ଦେଖିଲା ରେଟ୍ଟା? ଏଇଟା ବି ନାଇକିର $56ରେ ବି ତ ଅଛି।
ଆଚ୍ଛା, ଏଇଠି ସବୁ ସ୍ନିକର ସବୁ।
ନାଇକିର ଗୋଟେ ନଉନ ତମେ।
ନାଇକିର ପରେ ନେବି, ଏବେ ନୁହଁ।
ମୋର ଗୋଟେ ନାଇକିର ନେବାର ବହୁତ ଇଚ୍ଛା।
ଭଲ ବ୍ରାଣ୍ଡେଡ଼ଟା ନେଲେ ତ ଟିକେ ଅଧିକ ପଡ଼ିବ ଭାଇ।
ହୁଁ, କିନ୍ତୁ ସେମ୍ ଜିନିଷ ଯେତେବେଳେ ଇମ୍ପୋର୍ଟ ହେଇକି ଇଣ୍ଡିଆକୁ ଆସିଯାଏ, ତାର ପ୍ରାଇସ୍ ଅଲମୋଷ୍ଟ ଡବଲ୍ ହେଇଯାଏ।
ମାନେ ଇଣ୍ଡିଆରେ ହେଉଛି ଏ ଯେଉଁ ନାଇକି ବ୍ରାଣ୍ଡର ଟିକେ ଅଧିକ ରେଟ୍ ପଡ଼ୁଛି, ନାଇଁ କି?
ହଁ, ମାନେ ତମର ମ୍ୟାନୁଫ୍ୟାକ୍ଚରିଂ ତ ଇଣ୍ଡିଆରେ ହୁଏନି ନା।
ହୁଁ, ସେଇଆ।
ମାନେ ତମର ଏଇଠୁ ପୁରା ସବୁ ମାନେ କ'ଣ ଏକ୍ସପୋର୍ଟ ସବୁ ଇଣ୍ଡିଆ, ମାନେ ଇମ୍ପୋର୍ଟ ସବୁ କରେ।
ହୁଁ ହୁଁ
ନାଇକିର ଯୋଉ ସବୁ ପପୁଲାର ସବୁ ଯୋଉ ସୁ ଗୁଡ଼ା ସବୁ ଅଛି, ଏୟାର ନାଇକି ଏୟାର ଜୋର୍ଡାନ୍ସ ଯୋଉ ସବୁ ଅଛି, ସେଗୁଡ଼ା ତ କଲେକ୍ଟେବଲ୍ସ, ମାନେ ସବୁ ମାନେ ସେଗୁଡ଼ାର ପ୍ରାଇସ୍ ତ ଆହୁରି ଅଧିକ।
ହୁଁ ହୁଁ
ମାନେ ଏଇଠୁ କିଣିଦେବା, ଏଇଠୁ କିଣିଦେବାଟା ଭଲ ଯଦି ଜଣେ ଚାହୁଁଛି।
ତାମାନେ ସେଗୁଡ଼ା ଏଇଠୁ ହିଁ କିଣିଦେବା ଗୋଟେ ଭଲ, ଯିବା ପୂର୍ବରୁ ଡେଫିନେଟଲି କିଣିକି ଯିବା। ହୁଁ।
ଏଇ ତାର ଗୋଟେ ସୁର ପ୍ରାଇସ୍ ମୁଁ ଏମିତି ଖାଲି ସର୍ଚ୍ଚ କରିଥିଲି, ମାନେ $120, $150, ମାନେ କେତେ 12,000, 15,000। କିନ୍ତୁ ସେଟା ଯେତେବେଳେ ଇଣ୍ଡିଆକୁ ଆସିବ, ସେ 20,000 ଭଳିଆ ହେଇଯିବ, କ୍ରସ୍ କରିଦିବ ସବୁ ଟ୍ୟାକ୍ସ ଫ୍ୟାକ୍ସ ସବୁ ଲାଗିକି।
ହଁ ହଁ ହଁ, ସେଇଆ। ହୁଁ, ଏଠି ତ 5-6 ଥାଉଜେଣ୍ଡରେ ବି ମିଳିଯାଉଛି।
ହୁଁ।
କଣ କହୁଛ, ଏଇଟା ନେବା?
ହୁଁ, ନବେ।
ଏଇଟା $9.99 ଅଛି, ଅଫରରେ ସେଭେନ୍ ପଏଣ୍ଟ ସମଥିଙ୍ଗ ପଡ଼ିବ ନା?
ହୁଁ।
ତାମାନେ କେତେ, 8 7 56, 500, 600 ଟଙ୍କା ଭଳିଆ ପଡ଼ିବ ଆଉ।
600। ଆକ୍ଚୁଆଲି କାଲି ଆମେ ଗୋଟେ ଡାଇନିଂ ଟେବୁଲ୍ ଆଣିଛୁ ତ।
ତ ଏଇଟା ତା ଉପରେ ରଖିବା ପାଇଁ।
ତାପରେ ରଖିବା ପାଇଁ। ଠିକ୍ ଅଛି।
ହଁ।
ଚାଲ।
ବିଲିଂ କାଉଣ୍ଟରକୁ ଯିବା।
ହୁଁ, ଚେକ୍ ଆଉଟ୍ କରିଦେବା।
Started today, so we can start running you points. Just gonna ask you to press the green button on the pen pad. Then it says email, name, zip code, and phone number.
Okay.
କୋଲ୍ସରୁ shopping ହେଇଗଲା, ଏବେ ଜେସିପେନିକୁ ଯାଉଛୁ।
ହୁଁ।
ଦେଖିବା ସେଠି କ'ଣ ଭଲ ଅଛି। ଯଦି କ'ଣ ଭଲ ମିଳେ ତାହେଲେ। ସରି। ଢିଲା ଅଛି, ତାହେଲେ 10ଟା ଠିକ୍ ହବ।
I think so. ଟିକେ ବେଶୀ ଉଚ୍ଚା ହେଇଯାଉଛି କେବେ?
ଦିଟାଙ୍କ ପିନ୍ଧିକି ଚାଲିକି ଦେଖ, ହେଲେ ଜାଣିପାରିବ।
Do you have the size 10 of this shoe?
A 10?
Yeah, I think it's slightly loose.
Even if you tighten it?
Sorry?
Even if you tighten it?
Yeah.
ଅଲମୋଷ୍ଟ ସବୁ କିଣାକିଣି ସରିଲା। ମିଷ୍ଟର ପଣ୍ଡାଙ୍କ ସୁଜ୍ଟା ବି ଫାଇନାଲ ହେଇଯାଇଛି। ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି। ଏବେ ଆମେ ଆସିଯାଇଛୁ ସେ ଭିତରେ ଯୋଉ ସବୁ ରେଷ୍ଟୁରାଣ୍ଟ ଥାଏ ମଲ୍ ଭିତରେ, ତ ସେଇଠିକୁ ଆସିଯାଇଛୁ। ଆଉ ଏଠି ଆମେ ଅର୍ଡର କରିଛୁ ଟେରିଆକି ଚିକେନ, ଆଉ ଯୋଉଟାକି ଗୋଟେ ଜାପାନିଜ ଡିସ୍। ଆଉ ଏଇଟା ହଉଛି ସାବର୍ମା ରାଇସ୍ ପ୍ଲାଟର ଗୋଟେ, ଯୋଉଟାକି ମେଡିଟେରିଆନ ଡିସ୍ ଗୋଟେ। ଖାଇବା ତ ବହୁତ ୟମି ହେଇଛି। ଆକାଶଟା ବହୁତ ସୁନ୍ଦର ଅଛି। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି। ତ ମୁଁ ଟିକେ ଦେଖିଦେଉଛି ଆମେ କ'ଣ କ'ଣ ସବୁ ଆଣିଛୁ ଆଜି। ଏଇଟା ଗୋଟେ ଆଜି ଆକ୍ଚୁଆଲି ଆମେ ଆଣିଛୁ ଡାଇନିଂ ଟେବୁଲ ଉପରେ ରଖିବା ପାଇଁ।
ଭେଜ
ମୋ ପାଇଁ ଏଇଟା ଗୋଟେ ଡ୍ରେସଟା ଆଣିଛି।
କୁର୍ତ୍ତି ଭଳିଆ।
ହଁ, ଏଇଟା ପୁରା ପିଓର କଟନର ଅଛି। ତ ଏବେ ସମର ପାଇଁ ଏମିତି ଡ୍ରେସଟା ଗୋଟେ ଆଣିଛି। ଏଇଟା କେମିତି ଲାଗୁଛି କହିବେ। ଏଇଟା ଡ୍ରେସଟା ଗୋଟେ। ତାପରେ ମୁଁ ଆଉ ଗୋଟେ ଜିନ୍ସଟା ଆଣିଲି। ଏଇଟା ଲେଭିସ୍ର ଜିନ୍ସଟା। ତାପରେ ମିଷ୍ଟର ପଣ୍ଡାଙ୍କର ଏଇଠି ଅଛି। ସେ ତ କିଛି ଡ୍ରେସ୍ ଆଣିଲେନି, ତାଙ୍କର ଗୋଟେ ସୁଜ୍ ଆଣିବାର ଥିଲା। ତ ଏଇଟା ସ୍କେଚର୍ସର ସେ ଆଣିଛନ୍ତି। ଏଇ ସୁଜ୍ଟା ସେ ଆଣିଛନ୍ତି ତାଙ୍କର।
ତ ଏଇଟା ଥିଲା ଆମ ରଜ ସପିଂ।
ହଁ, ତ ହେଇଗଲା ଆମର ରଜ ସପିଂ। ତମେ କିଛି ଆଣିଲନି ଯେ?
ଡ୍ରେସ୍ ପରେ ଆଣିବା।
ତାହେଲେ ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲୁ। ଧନ୍ୟବାଦ।